ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲିର ରାଶି କାର୍ଯ୍ୟକ୍ରମ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 24/8/2026 ସୋମବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରାଶିଫଳ ରହିବ। ମେଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଆସନ୍ତାକାଲି ଦିନଟି ଖୁସିବାସିରେ ଅତିବାହିତ ହେବ। ସୌହାର୍ଦ୍ଦ୍ୟପୂର୍ଣ୍ଣ ଦିନଟି। ଆପଣମାନଙ୍କର ମଧ୍ୟ ଧନ ଲାଭ ପରି ଯୋଗ ଦେଖାଯାଏ। ଦିନଟିକି ଆହୁରି ଭଲ କରିବା ପାଇଁ ଆପଣମାନେ ଆସନ୍ତାକାଲି ଧଳା କଲର ପରିଧାନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କୁ ନିଶ୍ଚିତ ପରିମାଣରେ କିଛି ସାହାଯ୍ୟ କରିବ। ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଅଷ୍ଟମ ଚନ୍ଦ୍ର କାରଣରୁ ଆପଣଙ୍କ ମନ ବିଭିନ୍ନ ପ୍ରକାର ବିଭିନ୍ନ ଦିଗରୁ ମନ କଷ୍ଟ ରହିବ। ବିଫଳତା ଦେଖାଯାଏ କାର୍ଯ୍ୟକ୍ରମ ଆପଣଙ୍କ କାର୍ଯ୍ୟକ୍ରମରେ। ଦିନଟି ଆପଣ ଜଗି ରଖି ଚଳନ୍ତୁ। ରାସ୍ତାଘାଟରେ ମଧ୍ୟ ଦୁର୍ଘଟଣା ଜନିତ ମଧ୍ୟ ଟେନସନ୍ ବଢ଼େଇବା, ଯାନ୍ତ୍ରିକ ତ୍ରୁଟି, ଆପଣ ଟିକେ ସତର୍କ ରହିବେ ଏବଂ ଦିନଟିକି ଆପଣ ଭଲ କରିବା ପାଇଁ ଆସନ୍ତାକାଲି ପ୍ରତିକାର ସ୍ୱରୂପ ପାନ ମଧୁର ଟିକେ ଖାଆନ୍ତୁ। ଏହା ସହିତ ଧଳା କଲର ପରିଧାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ତ ଆହା ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ଖୁସିବାସିର ଦିନଟି ଅତିବାହିତ ହେବ। ପାରିବାରିକ ଖୁସି ଆପଣଙ୍କ ମନୋବଳକୁ ଦ୍ୱିଗୁଣିତ କରିଦେବ। ଜୀବନର ମାନେ ବୁଝେଇଦେବ। ବଢ଼ିଆ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ଆପଣ ସିଦ୍ଧି ଲାଭ କରିବେ। ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବହନ କରିବ। ତେବେ ଏ ଦିନଟିକି ଆପଣ ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଆପଣ ଧଳା କଲର ପରିଧାନ କରନ୍ତୁ, ଦେଖିବେ ନିଶ୍ଚିତ ପରିମାଣରେ ଆପଣଙ୍କୁ କିଛି ହେଲ୍ପ ମିଳିବ। କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ବିଜୟ ଲାଭ ବଢ଼ିଆ। ଅବଶ୍ୟ ଟେନସନ୍ ରହିବ। ବିଭିନ୍ନ ଯୁଦ୍ଧ କଲେ ଜଣେ ଜିତାପଟ ହୁଏ, ସେଇ ପ୍ରକାର ପରିସ୍ଥିତି ଆପଣଙ୍କର ସୃଷ୍ଟି ହେବ। କେହି ଆପଣଙ୍କ ସହିତ ଉଚ୍ଚବାଚ ପର୍ଯ୍ୟନ୍ତ କଥା ନେଇପାରେ, ହେଲେ ବି ଆପଣଙ୍କର ଜିତାପଟ ହେବ। ବଢ଼ିଆ ଦିନ, କାର୍ଯ୍ୟରେ ମଧ୍ୟ ଆପଣ ସିଦ୍ଧି ଲାଭ କରିବେ। ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ଦିନଟିଏ, କିଛି ଅସୁବିଧା ନାହିଁ, ବଢ଼ିଆ। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଧଳା କଲର ପରିଧାନ କରନ୍ତୁ। ଏହାପରେ ଯିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଆହା ବଢ଼ିଆ ଧନ ଲାଭ ଯୋଗ ଅଛି। ବନ୍ଧୁ ମିଳନ, ଦେହ ଯଦି କିଛି ଖରାପ ଥିଲା, ଦେହ ବି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ହେଇଯାଇଯିବ। ଆପଣଙ୍କ ପାଇଁ ଦିନଟି ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭେଇବ। ବଢ଼ିଆ ଦିନ। ଆପଣମାନେ ଦିନଟି ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଆପଣ ଧଳା କଲର ପରିଧାନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କୁ ଆହୁରି ଲାଭଦାୟୀ ରହିବ। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ତ ସତର୍କତା ଆବଶ୍ୟକ ଅଛି। କାହା ସହିତ ଆପଣଙ୍କର କଳି ଝଗଡ଼ା ହେଇପାରେ, ମନ ଆପଣଙ୍କର କଷ୍ଟ ରହିବ, ବିଭିନ୍ନ କଥା ମନକୁ ଆସିବ, ଦୁଃଖ। ଅବଶ୍ୟ ଆପଣଙ୍କର କିଛି ଋଣ ଟଙ୍କା ଆଦାୟ କରିବାରେ ଆପଣ ସକ୍ଷମ ହେବେ। ଦିନଟି ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଛି, ସତର୍କ ରହିବେ। ଦିନଟିକି ଆପଣ ଭଲ କରିବା ପାଇଁ ଓମ୍ ଚକ୍ରଧରାୟ ନମଃ ଏଇ ମନ୍ତ୍ର ଜପ କରନ୍ତୁ। ଏହା ସହିତ ଆସନ୍ତାକାଲି ଆପଣମାନେ ଧଳା କଲର ପରିଧାନ କରନ୍ତୁ। ତୁଳା ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦିନଟି ବଢ଼ିଆ, ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ। ପରାକ୍ରମ ସ୍ଥାନରେ ଚନ୍ଦ୍ର, ତେଣୁ ଆପଣଙ୍କର ମନୋବଳ ଉଚ୍ଚ ରହିବ। ଯେକୌଣସି ଜାଗାକୁ ଆପଣ ପାୱାରଫୁଲ୍ ପରି ଅନୁଭବ କରିବେ। ଆପଣଙ୍କ କାର୍ଯ୍ୟ ମଧ୍ୟ ସିଦ୍ଧି ଜଣାଯାଏ। ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ଦିନଟି। ଦିନଟିକି ଆପଣ ଭଲ କରିବା ପାଇଁ ଆସନ୍ତାକାଲି ଆପଣ ଧଳା କଲର ପରିଧାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ କିଛି ସପୋର୍ଟ ମିଳିଯିବ। ବିଛା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ମନ କଷ୍ଟ ରହିଛି, ବିଭିନ୍ନ କଥା ମନକୁ ଆସିବ, ଋଣ କଷ୍ଟ ବି ଆପଣଙ୍କୁ ଘାରିବ। ଆପଣ ପାଇଁ ଯେମିତି ମନଟା ଅତ୍ୟନ୍ତ ମାନେ ଗୋଳେଇ ଘାଣ୍ଟି ହେଇ ରହିବ, ମନ ଭଲ ରହିବ ନାହିଁ। ତେବେ ଦିନଟି ଭଲ କରିବା ପାଇଁ ଆପଣମାନେ ଆସନ୍ତାକାଲି ଧଳା କଲର ପରିଧାନ କରନ୍ତୁ। ଓମ୍ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଏହାପରେ ଯିବା ଧନୁରାଶି। ଧନୁରାଶି ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ତ ଅତ୍ୟନ୍ତ ବଢ଼ିଆ ଦିନଟି। ଶ୍ରୀଚନ୍ଦ୍ର କାରଣରୁ ବନ୍ଧୁ ଦର୍ଶନ, ସୁଖାଦ୍ୟ, ସୁବସ୍ତ୍ର, ଅର୍ଥ ପ୍ରାପ୍ତି, କାର୍ଯ୍ୟ ସିଦ୍ଧି। ଆପଣଙ୍କ ପାଇଁ ଦିନଟି ମହତ୍ତ୍ୱପୂର୍ଣ୍ଣ, ବଢ଼ିଆ ଦିନଟି ଆପଣଙ୍କ ପାଇଁ। ଏ ଦିନଟିକି ଆପଣ ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଆପଣ ହଳଦିଆ କଲର ପରିଧାନ କରନ୍ତୁ। ଏହାପରେ ଯିବା ମକର ରାଶି। ମକର ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଦିନଟି ଖର୍ଚ୍ଚ ଯୋଗ ରହିଛି। ବିଭିନ୍ନ ପ୍ରକାର ଖର୍ଚ୍ଚ, ଅର୍ଥ ବ୍ୟୟ ଜନିତ ଆପଣ ମନକୁ କଷ୍ଟ ଆସିବ। ଧନ ଚିନ୍ତା, ଆର୍ଥିକ ପୀଡ଼ା, ଯେମିତି ଋଣ କଷ୍ଟ ଆସିବ। ଆପଣମାନଙ୍କୁ ସମ୍ପର୍କରେ ମଧ୍ୟ ଆପଣଙ୍କ ବାଧା ସୃଷ୍ଟି ହେବ। ବିଭିନ୍ନ ପ୍ରକାର ମନ କଷ୍ଟ ଅଛି। ତେବେ ଦିନଟିକି ଆପଣ ଆହୁରି ଭଲ କରିବା ପାଇଁ ଆପଣମାନେ ଆସନ୍ତାକାଲି ଧଳା କଲର ପରିଧାନ କରନ୍ତୁ। କୁମ୍ଭରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦିନଟି ବଢ଼ିଆ ଦିନ। ସର୍ବସୁଖ, ସର୍ବ ଖୁସି ଖୁସିରେ ଆପଣଙ୍କର ଦିନଟି କାମ ସବୁ ବି ହେଇଯିବ। ଆପଣଙ୍କ ମନ ଭଲ ରହିବ, ପ୍ରସନ୍ନ ରହିବ। ବହୁତ ବଢ଼ିଆ ଦିନ, ଗୁରୁତ୍ୱପୂର୍ଣ୍ଣ ଦିନଟି ଆପଣଙ୍କ ପାଇଁ ବଢ଼ିଆ। ଆପଣମାନେ ଦିନଟି ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଧଳା କଲର୍ ପରିଧାନ କରନ୍ତୁ। ଏହାପରେ ଶେଷ ରାଶି ଏଠି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଦିନଟି ମଧ୍ୟ ବଢ଼ିଆ ଦିନ। ଅବଶ୍ୟ ମନ ଟିକେ ଆପଣଙ୍କ ଟେନସନ୍ ରହିବ, ବିଭିନ୍ନ କଥା ମନକୁ ଆସିବ। ତେବେ ଆପଣମାନଙ୍କ ପାଇଁ ଦିନଟି ବଢ଼ିଆ ଦିନ, ଆପଣଙ୍କ ପାଇଁ ଶୁଭମୟ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଟେନସନ୍ ଟିକେ ରହିବ। ତେବେ ଦିନଟିକି ଆପଣ ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଆପଣମାନେ ହଳଦିଆ କଲର୍ ପରିଧାନ କରନ୍ତୁ। ଦେଖିବେ, ଆପଣଙ୍କୁ ଦିନଟି କିଛି ମାତ୍ରାରେ ସାହାଯ୍ୟ କରିବ। ଏବେ ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ। ଏବେ ଆସନ୍ତୁ ଜାଣିବା ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଭାଗବତର ଦ୍ୱିପଦ ବାଣୀ। ଏ ମନ ସ୍ୱଭାବେ ଚଞ୍ଚଳ, କେବେ ହେ ନୁହଇ ନିଶ୍ଚଳ। ମନ ପ୍ରସନ୍ନ ଯେତେବେଳେ, ଯୋଗକୁ ସାଧିବ ନିଶ୍ଚଳେ। ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଜୟ ଜଗନ୍ନାଥ। ବନ୍ଧୁଗଣ, ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ। ଏହା ସହିତ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ବିଶ୍ୱର ମଙ୍ଗଳ ହେଉ। ବୋଲ ବାର ହରି। ଜୟ ଜଗନ୍ନାଥ। ନାରାୟଣ ସ୍ୱାମୀଙ୍କର ଜୟ। Thank you.